ଏବେ ରୋଷେଇ ସରିଗଲା ଟୋଟାଲ, ଆମେ ବସିଲୁ ଖାଇବା ପାଇଁ। ଶଙ୍କର, କ'ଣ ହେଇଛି? ଭଲ ଲାଗୁଛି ନା ଟେଷ୍ଟ କରିନ ଯାଏ? ଏଇ ବୋଇଗଲା, ବନ୍ଧ ଭାଙ୍ଗିଛି ତୋର, ବୋଇଗଲା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସଂଗ୍ରାମ। ତ ଆପଣମାନଙ୍କୁ ଏଇନେ ଆସିଛି ପୁଣି ଏକ ନୂଆ ଭିଡ଼ିଓ। ତ ସକାଳୁ ସକାଳୁ ଚୁଙ୍ଗୁଡ଼ିର ମୋର ଉଠିକି ଆସି ଦେଖୁଛୁ, ଏବେ ବୁଲୁଛୁ ରୋଡରେ, ପବନ କୋଉ ଭଳିଆ କଣ ଆମେ ଦେଖୁଛୁ। ଚୁଙ୍ଗୁଡ଼ି, କଣ ଲାଗୁଛି, ବାତ୍ୟା ହବ?
ବାତ୍ୟା ହବାର ତ ସମ୍ଭାବନା ଅଛି। ପବନଟା ବି ସେଇଟିକା ବଢି ଚାଲିଛି, କଣ ହଉଛି ବି ଜଣା ପଡିବନି।
କଣ ହଉଛି ଜଣା ପଡେନି, ପୁରା ନ୍ୟୁଜ ଚ୍ୟାନେଲ ହେଇଗଲା ତମେ ଆଉ। ଆଚ୍ଛା, ତ କଣ୍ଟିନ୍ୟୁ କରିବା ପାଇଁ ଭିଡିଓ ଆଗକୁ ଦେଖନ୍ତୁ। ତ ଆଜି ସକାଳୁ ସକାଳୁ ବୋଉ ପଠେଇଲା ମତେ, କହିଲା ଆଳୁ ଆଣିବୁ ଯା। ମୁଁ ସକାଳୁ ଆଳୁ ଆଣିବା ପାଇଁ ମାର୍କେଟ ଯାଇଛି। ସେଠି ଗୋଟେ ଜିନିଷ ଦେଖିଲେ ଆପଣ ବିଶ୍ୱାସ କରିବେନି। ଗୋଟେ ଲୋକର ତା ଘରେ ହଉଛି ସାପ ଗୋଟେ ଦେଖ, କେତେ ଗୋଟେ ଦେଖ। ଗୋଟେ ଲୋକର ଘର ହଉଛି ମାନେ ଚାରି ଜଣ ତା ପରିବାର, ସେ ଆଳୁ ନଉଛି ଗୋଟେ ପ୍ୟାକେଟ। ତ ଏମିତି କଲେ ସବୁ ମାର୍କେଟ ତ ସବୁ ସରିଯିବ। ଯୋଉଟା କି ଆମକୁ 10 ଟଙ୍କା 15 ଟଙ୍କାରେ ସପୋଜ କିଣା ପଡୁଛି, ସେଟା ଆମକୁ 60-70 ଟଙ୍କା କିଣା ପଡିବ। ତ ଏମିତି କେହି କରନ୍ତୁନି। ଯାହାର ଯେତିକି କ୍ୱାଣ୍ଟିଟି ଦରକାର, ଗୋଟେ ଦିଟା ମିଲ୍ ଏକ୍ସଟ୍ରା ନେଇଯାଆନ୍ତୁ, ଠିକ ଅଛି, ବଟ୍ ଏତେ ବି ନିଅନ୍ତୁନି ଯୋଉଥିପାଇଁ କି ଲୋକ ହଇରାଣ ହେବେ। ତ ସେଇ କଥା ମୁଁ କହିବାକୁ ଚାହୁଁଥିଲି।
ତ ଫ୍ରେଣ୍ଡ, ଦେଖୁଥିବେ ବାତ୍ୟାର ପ୍ରଭାବ ବଢ଼ିଲାଣି। ସମସ୍ତେ ସଜାଗ ରୁହନ୍ତୁ ଦାନା ବାତ୍ୟା ତାର ମୁକାବିଲା କରିବା ପାଇଁ। କେହି ଭୟ କରନ୍ତୁ ନାହିଁ। ଆଉ ଅନୁରୋଧ କରିବି, ମିଛ କଥା ଗୁଜବ ଠାରୁ ଦୂରେଇ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖୁଥିବେ ଆମେ ଏବେ ଦୋକାନ ଆସିଛୁ। ଦୋକାନ ସୋଲାର ପ୍ଲେଟ୍ଟା ଖୋଲାଇକି ରଖାହେଉଛି, କାହିଁକିନା ପବନ ହେବ ମାନେ ସୋଲାର ପ୍ଲେଟ୍ ପୁରା ଫାଡ଼ିଦେବ। ଆଉ ପବନ ଧୀରେ ଧୀରେ ବଢ଼ିଲାଣି, ଦେଖାଯାଉ କ'ଣ ହେଉଛି। ଛକରେ ଭାରି ଜୋର ଚର୍ଚ୍ଚା ଦାନା ବାତ୍ୟା ପାଇଁ। ଆଉ ତା ଭିତରେ ଆମେ ବାହାରି ପଡ଼ିଲୁ ଫିଷ୍ଟ କରିବା ପାଇଁ ଚିକେନ୍। ଆଉ ଚୁଙ୍ଗୁଡ଼ି, ମୁଁ, ଶଙ୍କର, ଏସବୁ ପିଲା ତ ଦେଖିପାରୁଥିବେ। ନେଇ ପଳେଇ ଆସୁଛନ୍ତି ସମସ୍ତେ। ଆଉ ଏଠି ଆମର ପିଆଜ କଟାକଟି ହେଇଗଲାଣି, ଦେଖିପାରୁଥିବେ। କୋଉଟାକୁ? ନା ନା, ସେଇଠି ଥାଉ, ସେଇଠି ତ ହେଇଯିବ। ମୁଁ କହୁଛି ସେଇଠି ହେଇଯିବ, କାରଣ ଚୁଲି ସାଇଡ୍ ଅଛି ନା। ଗୋଟେ କାମ କର, ହେଇ ଚୁଲି ଲଗାଇଲ। ରେ ବାବା, ସେ ଉଡ଼େଇ ନେଇ ଯାଉଛି ପୁରା ଗାଡ଼ି। This is ବାତ୍ୟାରେ ଖିଆ ପିଆ, ବାତ୍ୟାରେ ଭୋଜି। ଏ ତାର ବାତ୍ୟାରେ ତାର ନୂଆ ଡ୍ରେସ୍ କରୁଛି ତାର, ହେଇ Fevikwik one drop instant adhesive, Amarendra Baahubali. ଆମର ଏଠି ସଉଦା ମସଲା ଫସଲା ସବୁ ଛଡ଼ା ହେଇଗଲାଣି। ବିକି, ବିକି, ଏଠି କ'ଣ କରୁଛୁ? କ'ଣଟା ନା ଶଙ୍କର ଏଠି ତାର ଗାଡ଼ିରୁ ତେଲ ଗାଳୁଛି ଚୁଲି ଲଗା ବୋଲି। ଆଉ ପେଜୁ ତାର ଏଠି ଛଡ଼ଉଛି ମସଲା ଫସଲା ସବୁ, ପିଆଜ ଫିଆଜ ଛଡ଼ଉଛି। ଆଉ ଗୋଟେ ଜିନିଷ ଦେଖିବେ ଆପଣମାନଙ୍କୁ, ଏଠି ଦେଖୁଥିବେ, ଦେଖନ୍ତୁ ଏଠି, ମାନେ ମାନିବାକୁ ପଡ଼ିବ ପ୍ରଶାସନ। ଟ୍ୟୁବୱେଲ୍ ବର୍ଷ ସାରା ପଛେ କାମ ନ ହେଇ ଏମିତି ପଡ଼ିଥାଉ, ଲୋକ ସେମିତି ପାଣି ପାଇଁ ଟିକେ ହଇରାଣ ହେଉଥାନ୍ତି। କିନ୍ତୁ ଆଜି ଏମିତି ବାତ୍ୟା ଆସିଛି, ପ୍ରଶାସନର ପ୍ରେସରରେ ଟ୍ୟୁବୱେଲ୍ଟା କାମ ହେଉଛି। ଧନ୍ୟ ଆମ ପ୍ରଶାସନ, କ'ଣ କରିବା। ଆମର ଏଠି ବର୍ତ୍ତମାନ ଦେଖିପାରୁଥିବେ ତେଲ ପଡ଼ି ତେଲ ଗରମ ହେଇସାରିଲାଣି। ଇଏ ଏଠି କଟାକଟି କରୁଛନ୍ତି। ଆଉ କ'ଣ କହିବ କୁହ? ତେଲ
ଟିକେ କାଢ଼ନ୍ତୁ।
ଆଉ ଧୋଇଦେଲ, ସେମିତି ପକେଇଦେଲୁ? ତମ ଉପରେ ଭରସା ନାହିଁ। ତ ତେଲ ପଡ଼ି ଆଳୁ ପଡ଼ିଲା, ଆଳୁ ଟିକେ ଭଜା ହବ ହାଲକା ହାଲକା। ନା ଆମ ଡାଲମା। ଏଇ ପେଜୁ।
ଆଜ୍ଞା।
ଉଠା ଉଠା।
ଆଳୁ ହେଇଗଲାଣି ସବୁ। ଠକନ ଉପରେ କଣ ରଖୁଛି ଆଉ?
ମୁଁ ଘରେ କହିଲି ପତ୍ର ଆଣିବାକୁ, ପତ୍ର ଆଣିଥିଲ ଘରୁ?
ନା।
ନା, କାହିଁ ଆଣିବ ଆଉ। ଆଳୁଟା ବି ହେଇଛି କୋଉଭଳିଆ ଦେଖନ୍ତୁ, ପୁରା ରେଡ୍ କଲର୍, ବଢ଼ିଆ ହେଇଛି। ତେଲ ଆଉ ଟିକେ ପକେଇ ପିଆଜ ପକା।
ମହାବାତ୍ୟାରେ ଯିଏ ବଞ୍ଚିବ ତ କୂଳ ବି।
ହଁ, କ'ଣ ହେଇଛି? ମହାବାତ୍ୟା ଯିଏ ବଞ୍ଚି କୂଳ ବିହନ।
ବଞ୍ଚିଯିବ ସିଏ କୂଳ ବିହନ।
22 ପାହାଚ ଖେଳିବ ମିନ। ଶଙ୍କର ସୁର ସାର୍। ଇଏ କି ପତ୍ର କଆ?
ଏଇ ଛେଳି ଖାଇବ? ତାଙ୍କ ଗୋଟେ ଛେଳି କ'ଣ ମରିଗଲା? କେମିତି ମଲା? କେମିତି ଝାଡ଼ା? ଖାଇଲେ କିଛି ଅସୁବିଧା ନାହିଁ? ଖାଇଲେ କିଛି ଅସୁବିଧା ନାହିଁ? ବାପା ଯାଇଛନ୍ତି, କ'ଣ ହେଲା କେଜାଣି, ମୁଁ ଜାଣିନି, ଆଣିବେ ବୋଲି।
ଆମର କିଛି ନାହିଁ, ଆମେ ଭେରି ନାଇସ୍ ପିଲା। ଆମର ରାତି 2ଟା ହେଇଯାଏ, 3ଟା ହେଇଯାଏ କି କାଲି ସକାଳ ହେଇଯାଏ।
ପେଜୁ ରୋଷେଇ କର, ଇନଷ୍ଟ୍ରକ୍ସନଟା ମୁଁ ଦେବି କିନ୍ତୁ।
ପାଲ ବାନ୍ଧିବ ପାଲ।
ତମ ଆଖି କହୁଛି ନାଲି ନାଲି ପୁରା ହେଇଛି। ରାତି ସାରା ଶୋଇଛ, ନାଲି ନାଲି ଆଖି ଜୋରସୋର ହେଇଛି। ଆର ବି ଜୋରସୋର ହେଇଛି। ଜୟ ଶିବ। ଆଉ ଆର
ଆମର ଜୟ ଶିବ ଆମର ହେଇନି।
ଆଉ ଜୟ ଶିବ ନ କ'ଣ ହବ? ଅନେଇ ଦେଲ ଟିକେ। ଲକ୍ଷେ ଟଙ୍କା ପୁରା ହସଟା ପୁରା। ଟମାଟର କାଟିଲନି? ଆମର ପିଆଜ ପଡ଼ି ସାରିଲା ସାଙ୍ଗମାନେ, ମୁଁ ଆପଣଙ୍କୁ କହିବାକୁ ବି ଭୁଲି ଯାଇଛି। ଦେଖିଛନ୍ତି, ପାଖାପାଖି 60% ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ଟମାଟର ପକାନି ଏବେ, ପକାନି ଏବେ, ପକାନି। ମସଲା ଟିକେ କଷିବା।
ଆଲି ପଡ଼ିଗଲାଣି।
କ'ଣ ନାଲି ପଡ଼ିଗଲା? କଞ୍ଚା ମସଲା ଏବେ ପକେଇଲୁ, ନାଲି ପଡ଼ିଗଲାଣି।
ସାଙ୍ଗେ ସାଙ୍ଗେ ପଡ଼ିବ, ନାଲି ହେଇଗଲା।
ତାକୁ କ'ଣ ତା କଥା? ମସଲା କିଛି ପଡ଼ିବନି, ପାଣି ପଡ଼ିବ ତାପରେ।
ମସଲା କରି ସେ ଫୋପାଡ଼ି ଦେଇଛି, ଚୁଲିରେ ପଡ଼ିଦେଇଛି। ଭଲ। ପାଣି ଦିଅନ୍ତୁ ଭାଇ।
ହଁ, ଏଇ ଅଛି ଭାଇ ସେଇଠି।
ସେଇଠି ଥିଲେ ହାଣ୍ଡି ସବୁ ପୁରେଇକି।
ଗୋଟେ ଗ୍ଲାସ୍ କାଢ଼ିକି ଦିଅନ୍ତୁ।
ଏଇଥରେ।
ଅଳ୍ପ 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 ଟିକେ।
ହବ, ଦେଖିନା।
ବାସ୍। ତାପରେ ଇଏ ପୁରା ହେଇଗଲା ପରେ ତେଲ ଛାଡ଼ିବ ତ ଜାଣିବ ମସଲା ହେଇଗଲା।
ଭାଇ, ଟିକେ ସାଇଡ୍ ଦିଅନ୍ତୁ।
ଟିକେ ସାଇଡ୍ ହେଇଯା, ଭିଡ଼ିଓଟା ହଉଛି। ତମେ ଠିଆ ହେଲେ କେମିତି ହବ? ମସଲା କିଛି କରିବେନି ଏବେ ଦେଖ। ସେ କହୁଛି ଟମାଟର ପକା। ହଁ, ହବ, ଟମାଟର ହବନି କି? ଏବେ ତେଲ ଛାଡ଼ିବ ମସଲାଟା।
ଭାଇ ମାନେ, ବାତ୍ୟା ଟିକେ ଦେଖନ୍ତୁ।
ବାତ୍ୟା ଦାନା ପୁରା ଦାନା।
ଦାନା।
ହଉଛି। ସାଡ଼େ ବାତ୍ୟା ହଉଛି, ଆମର ଏଠି ଚିକେନ। ଜାଣିପାରୁଥିବେ କେତେ ଭଲ ଲାଗୁଥିବ। ବର୍ତ୍ତମାନ ପାଗଟା ପୁରା ମାନେ ବାତ୍ୟା ସାଙ୍ଗ, ମାନେ ବାତ୍ୟା ସହିତ ଏଇ ଯୋଉ ଚିକେନ ତା ସହିତ ଖାଲି ହୁଁ ହୁଁ ହୁଁ।
ହଉ ହଉ।
ଆଜା ଆଜା ଆଜା, କ'ଣ ହେଇଛି? କ'ଣ ହେଲା?
ହେଇକି ବଳିବ।
ବେଶୀ ହେଇଯାଉଛି ଚାଉଳ, ବହୁତ ହେଇଯାଉଛି ଚାଉଳ। ଚାଉଳ ବେଶୀ ହେଇଯାଉଛି।
ଖାଇବା ଖାଇବା, କୁକୁର ଖାଇବ ନହେଲେ।
ହଉ, ଦେଖିଲୁ ମସଲା କେତେ ଦେଖିଲୁ ଏଠି? ମସଲା ହେଇନି କର। ନା, ମସଲା କିଛି କରେନି। ପିଆଜ ପରେ ପରେ ଆମର ଗରମ ହେଲା ଯେତେବେଳେ ଅଦା ରସୁଣ ପେଷ୍ଟ ପଡ଼ିଲା। ଅଦା ରସୁଣ ପେଷ୍ଟ କରିକି ଆମର ଟିକେ ଭଲସେ ଟିକେ ମିକ୍ସ କରିସାରିଲା ପରେ ଯେତେବେଳେ ତେଲଟା ଆଉ ପିଆଜଟା ମସଲା ଆମର ତେଲ ଛାଡ଼ିଲା, ତ ଟମାଟର ପକେଇ, ଟମାଟର ପକେଇ ଏବେ କଷା ଚାଲିଛି।
କଷାଟା କେମିତି ହେଇଛି?
ଦେଖନ୍ତୁ।
ଧୂଆଁ ହଉଛି।
ଦେଖିଥିଲ ଉପରକୁ ଦେଖେଇ ଦଉ କ୍ୟାମେରା ଟିକେ। ବାସ୍, ସ୍ପାଇସି ଦେଖାଯାଉଛି, ଭଲ ଦେଖାଯାଉଛି।
ହେଇଗଲା, ଚିକେନ ପକେଇବ।
ଆରେ ଭାଇ, ତମେ କ'ଣ ଡ୍ରେସ୍ ଏତେ ଚେଞ୍ଜ କରୁଛ? ସେତେବେଳେ ଗୋଟେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଥିଲା, ଏବେ ୟେଲୋ ଟି ସାର୍ଟ।
ଭିଡ଼ିଓ ହେଉଛି ସବୁ।
ଆଚ୍ଛା, ଭାଇଙ୍କୁ ଟିକେ ପଚାର। ଭାଇ, ଟିକେ ଶୁଣନ୍ତୁ, ତମେ ସେତେବେଳେ ଗୋଟେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଥିଲ ଏବଂ ୟେଲୋ ଟି ସାର୍ଟ। 15 ମିନିଟ୍ 15 ମିନିଟ୍ ତମେ ଡ୍ରେସ୍ ଚେଞ୍ଜ କରୁଛ।
କମ୍ପାନୀ ଦେଖୁଛ?
ଫେଭିକ୍ୱିକ୍, ଓ ଭାଇ, ଫେଭିକ୍ୱିକ୍, ପିଡିଲାଇଟ୍।
ଇଲାଷ୍ଟିକ୍ ଫୁଲି ଫାଣ୍ଟା।
ଫାଣ୍ଟାଷ୍ଟିକ୍।
ତାପରେ ପୁଣି ଗୋଟା ଭିଡ଼ିଓ ଆରମ୍ଭ କର।
ଭାଇ, ଆପଣ ତ ଆମର ପଞ୍ଚାୟତର ପ୍ରତିଷ୍ଠିତ ଭଣ୍ଡାରୀ। ଆପଣ ଏ ରୋଷେଇ ନ କରି ସେ ଭାଇ କାହିଁକି କହିଲେ ରୋଷେଇ କରିବା ପାଇଁ?
ମୁଁ ଟିକେ ଭାଇଙ୍କୁ ଟିକେ କହିଲି, ଟିକେ କଥା, ମୁଁ ଟିକେ ବାହାର।
ନା, ଭିଡ଼ିଓ ଆକ୍ଟ କରିକି ଭିଡ଼ିଓ ସେମିତି କର। ଆମର ଚିକେନ କଷା ହେବା ପାଇଁ ରେଡ଼ି ହେଇଗଲାଣି। ଚିକେନଟା ପଡ଼ିଯାଇଛି, ଦେଖିପାରୁଥିବେ, ଭଲସେ ଗୋଳା ବି ହେଇଯାଇଛି। ତୁ ଗୋଳା ଗୋଳା ଲାଗୁଛି ନା?
ଲେଗ୍ ପିସ୍ଟା ଅଛି, ଅଧିକ ସମୟ କଷେଇବାକୁ ପଡ଼ିବ ପୁଣି।
ଲେଗ୍ ପିସ୍ଟା ମୁଁ କହିକି କଣ କହିଲି, ମୁଁ କହିଲି ଆଡ଼େଇ ଦେବ ନା କିଏ ଅଛି? ମୁଁ କହିଲି କହୁନା କଣ କହିଲେ ହେଲା। ମୁଁ କହିଲି 100 ଟଙ୍କା ଅଛି। କହିଲେ ଦୁଇଟା ନେଇଯା ହେଲା।
ମୁଁ ତା ପାଖରୁ ଲେଗ୍ ପିସ୍ ଆଣିଛି, ଜାଣିଛି, ସେଥିପାଇଁ ଦେଇଦେଇଛି। ସେ ଜାଣିନି ଫିଷ୍ଟ ହେଉଛି ବୋଲି। ଆଉ ରେଡ଼ି ହେଇଗଲାଣି, ଦେଖିପାରୁଥିବେ, ବଢ଼ିଆ ହେଇଛି। ଚାଉଳଟା ଧୋଇଦିଅ ହେଲା, ଚାଉଳ ଧୋଇଦିଅ। କଷା ହେଇଗଲାଣି, ଆଉ ଟିକେ ପରେ କଷା କାଟିଦେବ। ପାଖରେ ମାରିବୁ ଜଣେ ଟି ବୋଲ୍ଟି ଚୁଙ୍ଗୁଡ଼ି ଯେଉଁ ବିକି କାଟିଦିଅ।
ଆମ ଚିକେନ କଷା ସରିଲାଣି।
ତରକାରୀ ହେଇଗଲାଣି।
ମିଛ।
ଏଇ ପିଲାଟା ଅଛି, ଆ ପେଟରୁ ଖାଲି ଦି ଅକ୍ଷରେ ବାହାରୁଛି, ପାଟିରୁ ଖାଲି।
ସରି ସରି ସାଙ୍ଗମାନେ, ଆଉ ଏମିତି ଭୁଲ କରିବିନି।
गलती से उसका भारी मिस्टेक हो गया साहब।
ସେ ଚଳିବ, ଭିଡ଼ିଓ ସବୁ ଆଡଜଷ୍ଟ କରିଦେବା ଭାଇମାନେ।
ତରକାରୀ ସରିଗଲାଣି, ଭାତ ହବ ବୋଲି ଜାଳ ନାହିଁ। ପବନ ରଖିଲେ ଏତେ ରହୁଛି, ଟୋଟାଲ ପୁରା ମାନେ ଚୁଲି ନିଆଁ ପୁରା ଡାହାଣକୁ ପଳେଇ ଯାଉଛି, ପୁରା ଭିତରକୁ, ପୁରା ଗ୍ୟାସ୍ ଜଲା ଭଳିଆ ଜଳୁଛି, ପୁରା ସ୍ପିଡ଼ ଭଳିଆ। ବିକି ଜଳୁଛି କୋଉ ଭଳିଆ?
ମାନେ ଜଳୁଛି ମାନେ କହନା ଆଉ ଜଳିବା କଥା।
ତା ସାଙ୍ଗକୁ ଯୋଉ ପବନ ହଉଛି।
ଦେଖିଦିଅ ନହେଲେ ଜଳୁଛି।
ପାଗଟା ଗୋଳା କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ।
ବାତ୍ୟା ତ ହଉଛି, ପାଗ ତ ଏମିତି।
ପବନ ହଉଛି, ପୁଣି ଛାଡ଼ି ଯାଉଛି। ପବନ ଏତେ ସ୍ପିଡ଼ ବି ନାହିଁ, କିନ୍ତୁ ପାଗଟା ପୁରା ଅନ୍ଧାର କରି ରଖିଛି ପୁରା। ଆଉ ତା ସାଙ୍ଗକୁ ଆମର ଗରମ ଗରମ ଚିକେନ ଝୋଳ ସହିତ ଆଉ ଭାତ ଯାହା ହବ ଆଉ।
ଇଏ ଆମ
ପୁଷ୍ପା।
ହୁଁ।
ଝୁକେଇବା ନାହିଁ।
ଝୁକେଇବା ନାହିଁ, ଝୁକି ଯାଇଥିଲୁ ପୁଣି କେମିତି କ'ଣ ପୁଣି ବିକି ଚୁଲିରେ ପଡୁଛି ବିକି।
ଏଇ ତୁ ଆସିବୁ ନା ଫିନିଶ କରିଦେବୁ? ତୁ ଜାଣିକି ମିଶନ।
ଦେଖିଦିଅ, କାହା ଘରେ ଜଳୁନଥିବ ଏଇଭଳିଆ ଚୁଲି। ଏଇଥର ଜଳୁଛି।
ଏଇ ଟାଙ୍ଗିଆଟା ରଖ ସାଡ଼େ।
କଣ ଆଣି କରୁଛି? ମତେ ଦେ।
ଏଇ ପିଲାଟା କ'ଣ କରିଛି ଆମର, ଖାଲି ଟିକେ ଯାଉଛି, ଖାଲି ଶିବ, ଖାଲି ଶିବ, ଆଉ କିଛି ନାହିଁ।
ତା ମାନେଟା କ'ଣ କୁହ?
ତା ମାନେଟା ଅଛି ପିସ୍ତଲ ଫୁଟେଇବୁ ତୁ କହୁଛୁ।
ପିସ୍ତଲ ମତଲବ?
ପିସ୍ତଲ ମତଲବ ହାଣ୍ଡି।
ହାଣ୍ଡି ମତଲବ?
ଗଞ୍ଜେଇ ଚିଲମ। ତ ଫ୍ରେଣ୍ଡସ୍, ଫାଇନାଲି ଭାତ ଆମର ଏବେ ହେଇଗଲାଣି ପାଖାପାଖି। ଆଉ କେତେ ସମୟ ଲାଗିବ ଆରେ?
ହଁ, ଆଉ 10-15 ମିନିଟ୍ ଲାଗିବ ଆଉ।
10-15 ମିନିଟ୍।
ଆଜ୍ଞା ଆଜ୍ଞା, ନୁହଁ ଭାଇ।
ଟିକେ ନରମ ରଖିବ, ବେଶୀ ଟାଣ କରିବନି। ଏଠି ଜାଳ ତ ହେଲାନି ସେତିକି, ବାଉଁଶ ଆମର ଯେଉଁଟା ନାଗୁଆଣି ସେଗୁଡ଼ା ହେଲାନି।
ସେ ସବୁ
ପୁଣି ଏଗୁଡ଼ା ସବୁ ଆଣିବାକୁ।
ପିଲାଟା ଆଣିଲେ ଯାଇକି।
ମାନେ ଏଇ ପିଲାଟା ଆଣିଲେ, ମୁଁ ଆଣିଲି।
କିଏ ହେଲା ବିଶ୍ୱ? ଆମର ଏଠି ଭାତ ବଢ଼ା ହେଉଛି, ଆଉ ସେଇଠି ଦେଖୁଛ ପତ୍ରଟା, ସେ ପତ୍ରରେ ଭାତ ବଢ଼ା ହେଇଥିଲା। ସେଥିରେ କ'ଣ କଲା ନା, ପବନ ଏତେ ହେଲା, ପତ୍ର ଢାଳିଦେଲା। ତାକୁ ସାଇଡ଼୍ କରିଦେବ ହେଲା। ଭାତ ତଳେ ପକେଇବା ଠିକ୍ ନୁହଁ, ତଳେ ଗୋଟା ଗୋଟେ ପତ୍ରରେ କୁକୁର ଫୁକୁର ଦେଇଦେବ, ସେ ତାକୁ ସାଇଡ଼୍ କରିଦିଅ ତାକୁ।
ତୁ ବି କୋଉଠି ବସିବୁ?
ବାସ୍ ବାସ୍।
ଭାଇ।
ଆରେ ଏଇପଟକୁ ଆସୁନୁ। ଏବେ ରୋଷେଇ ସରିଗଲା ଟୋଟାଲ, ଆମେ ବସିଲୁ ଖାଇବା ପାଇଁ। ଶଙ୍କର, କ'ଣ ହେଇଛି? ଭଲ ଲାଗୁଛି ନା ଟେଷ୍ଟ କରିନ ଯାଏ?
ଟେଷ୍ଟ ତ କରିନି, ଦେଖା।
ଏଇ ବୋଇଗଲା, ବନ୍ଧ ଭାଙ୍ଗିଛି ତୋର, ବୋଇଗଲା।
ଆପଣ ତ କହିଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି ବର୍ଷା ତ ଜୋର ହେବାର ଲାଗିଗଲାଣି, ପବନ ବି ତା ସହିତ ଜୋର ଜୋର ହେଉଛି। ତ ଆପଣମାନଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ସଜାଗ ରୁହନ୍ତୁ। ଯଦି ଆପଣଙ୍କ ନିକଟସ୍ଥ ଯେଉଁଟା ପାଖାପାଖି ଅଛି ସ୍କୁଲ ଅଛି କିମ୍ବା ଗଭର୍ଣ୍ଣମେଣ୍ଟ ଯେକୌଣସି ବିଲ୍ଡିଂ ଅଛି, ଆପଣ ତାଙ୍କ ସହ କଣ୍ଟାକ୍ଟ କରିକି, ଯେଉଁମାନଙ୍କ ଟିଚର୍ ଥିବେ କି ଅଫିସର ଯେଉଁମାନେ ଥିବେ, ତାଙ୍କ ସହ କଥା ହେଇକିନା କି ଆପଣ ସରପଞ୍ଚ ସହ କଥା ହେଇକି ତାଙ୍କ ସେରୁ ଘର ଯାଇକି ରହିପାରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।